ଦ୍ରୌପଦୀ ମୁର୍ମୁ ଏବେ ରାଷ୍ଟ୍ରପତି। ହେଲେ ରାଇରଙ୍ଗପୁରରୁ ରାଇସିନା ହିଲ୍ସ ମଧ୍ୟରେ ଦ୍ରୌପଦୀଙ୍କ ଜୀବନରେ ରହିଛି ଅନେକ ଉତ୍ଥାନ ଓ ପତନର କାହାଣୀ। ସଂଘର୍ଷ ଅଙ୍ଗେ ନିଭାଇଛନ୍ତି, ପିଲାଦିନେ କଷ୍ଟରେ ପାଠ ପଢ଼ିଛନ୍ତି। ହେଲେ ସ୍କୁଲରେ କିପରି ଥିଲା ଦ୍ରୌପଦୀଙ୍କ ଜୀବନ, ସେପରି କିଛି ଅଜଣା କଥା ସାମ୍ନାକୁ ଆଣିଛି ଆମ ଟିମ୍। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟରେ।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଦିନୁ ସାଙ୍ଗସାଥି ଏବଂ ଶିକ୍ଷକ ଜାଣିଥିଲେ ଏ ପିଲାଦିନେ ବଡ଼ ହେଲେ ଏ ଅଞ୍ଚଳର ନାଁ କରିବ, ହେଲେ ରାଷ୍ଟ୍ରପତି ହେବ ଏକଥା କାହାରି ଧାରଣାରେ ନଥିଲା। ତେବେ ଆସନ୍ତୁ ଭେଟିବା ସେ ପିଲାବେଳର କିଛି ସାଙ୍ଗ ଏବଂ ଶିକ୍ଷକମାନଙ୍କ ସହିତ ଏବଂ ସେମାନଙ୍କ ପାଖରୁ ବୁଝିବା ବର୍ତ୍ତମାନର ରାଷ୍ଟ୍ରପତିଙ୍କର କିପରି ଥିଲା ସେତେବେଳର ପିଲାଦିନ।
ଗାଁଠୁ ସହର, ଦେଶ ବିଦେଶରେ ଏବେ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚର୍ଚ୍ଚା। ତେବେ ଦ୍ରୌପଦୀଙ୍କ ପିଲାବେଳର କିଛି ଅଜଣା କଥା ସାମ୍ନାକୁ ଆଣିବା ପାଇଁ ଆମେ ବାହାରିଥିଲୁ ଦ୍ରୌପଦୀଙ୍କ ଗାଁକୁ। ଜନ୍ମମାଟି ଉପରବେଡ଼ାରେ କିଛି ଅଭୁଲା ସ୍ମୃତି ଖୋଜିଥିଲୁ। ଉପରବେଡ଼ା ନିକଟ ଟେଣ୍ଟପୋଷିରେ ଭେଟିଥିଲୁ ଦ୍ରୌପଦୀଙ୍କ ଜଣେ ଶିକ୍ଷକଙ୍କୁ। ଏ ହେଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ ବାସୁଦେବ ବେହେରା। ବୟସ 70 ଟପିଲାଣି, ଆଖିକୁ ଭଲ ଦେଖାଯାଉନି କି କାନକୁ ଭଲ ଶୁଭୁନି। ହେଲେ ଯେତେବେଳେ ଦ୍ରୌପଦୀଙ୍କ କଥା କହିଥିଲୁ, ସେ କହି ଚାଲିଲେ ପିଲାଦିନର କାହାଣୀ। ଉପରବେଡ଼ା ସ୍କୁଲରୁ ଶିକ୍ଷକ ଜୀବନ ଆରମ୍ଭ କରିଥିଲେ ବାସୁଦେବ, ଆଉ ତାଙ୍କର ପ୍ରଥମ ଛାତ୍ରୀ ଥିଲେ ଦ୍ରୌପଦୀ। ସାର୍ କହିଥିଲେ ଗରିବ ଥିଲେ ମଧ୍ୟ ପଢ଼ାରେ ଆଗରେ ଥିଲେ ଦ୍ରୌପଦୀ। ସେଥିରେ କ୍ଲାସ୍ ମନିଟର। ଲଣ୍ଠନରେ ସାର୍ଙ୍କ ପାଖରେ ପାଠ ପଢୁଥିଲେ। କମ୍ପାସ ବକ୍ସ ଠିକ୍ ନଥିବାରୁ ସାର୍ ତାଙ୍କୁ ଜ୍ୟାମିତି ବକ୍ସ ଦେଇଥିଲେ, କିନ୍ତୁ ଠିକ୍ ବର୍ଷେ ପରେ ତାହା ଫେରାଇ ଦେଇ କହିଥିଲେ ଆଉ କେଉଁ ପିଲା ଅସୁବିଧାରେ ପଡ଼ିଲେ ସେ ସାହାଯ୍ୟ ପାଇବ।
ଦ୍ରୌପଦୀଙ୍କୁ ମୁଁ ସେ 69ରେ, ସେ 69-70 ଶିକ୍ଷାବର୍ଷରେ ସିଏ ସପ୍ତମ ଶ୍ରେଣୀ ପାସ୍ କଲେ। ମୁଁ ତାଙ୍କୁ ପାଠ ପଢ଼େଇଛି। ଆଉ ଦ୍ରୌପଦୀ ଲଣ୍ଠନ ଧରିକିରି ସେ ରାତିରେ ମଧ୍ୟ ପଢ଼ିବା ପାଇଁ ଆସୁଥିଲେ। ଅଭାବ ଅସୁବିଧାରେ ହିଁ ପାଠ ପଢ଼ୁଥିଲେ, କିନ୍ତୁ ତାଙ୍କର ମନ ଊଣା ନଥିଲା।
ବାସୁଦେବ ସାର୍ଙ୍କ ସହ ଆଲୋଚନା ପରେ ତାଙ୍କୁ ଧରି ଆମେ ଯାଇଥିଲୁ ସେହି ସମୟର ସ୍କୁଲର ପ୍ରଧାନ ଶିକ୍ଷକ ବିଶ୍ୱେଶ୍ୱର ମହାନ୍ତିଙ୍କ ନିକଟକୁ। ଦୁବୁଲାବେଡ଼ାରେ ବିଶ୍ୱେଶ୍ୱରଙ୍କୁ ଭେଟିଥିଲୁ। ବୟସ 80ରୁ ଅଧିକ, ତେଣୁ କିଛି ମନେ ରହୁନଥିବା କହିଥିଲେ ପରିବାର। ତଥାପି ଆମେ ପଚାରିବାରୁ କହିଥିଲେ ଦ୍ରୌପଦୀଙ୍କ କାହାଣୀ। ଜଣେ ମେଧାବୀ ଛାତ୍ରୀ ତଥା ସମୟକୁ ଉପଯୋଗ କରିବା ଦ୍ରୌପଦୀଙ୍କୁ ଭଲ ଭାବେ ଜଣାଥିଲା। ସମୟ ପୂର୍ବରୁ ସ୍କୁଲରେ ପହଞ୍ଚୁଥିଲେ। ଏପରିକି ଯେତେବେଳେ ବର୍ଷା ପବନରେ ରାସ୍ତାରେ ଲୋକେ ବାହାରୁ ନଥିଲେ, ଦ୍ରୌପଦୀ ସ୍କୁଲରେ ପହଞ୍ଚି ଯାଉଥିବା କହିଥିଲେ ବିଶ୍ୱେଶ୍ୱର।
ଦ୍ରୌପଦୀ ଗୋଟେ ମେଧାବୀ ଛାତ୍ରୀ ଥିଲେ, ଆଉ ସେ ସମୟଟାକୁ ଠିକ୍ ଭାବରେ ଉପଯୋଗ କରୁଥିଲେ। ସ୍କୁଲ ଆସିବା ସମୟଟା କେବେ ତାର 10ଟା ପରେ ସେ କେବେ ଆସେନି। ଝଡ଼ ବର୍ଷା ହେଲେ ବି ଦ୍ରୌପଦୀ କେବେ ସ୍କୁଲ ଆସିବାରେ ପଛଘୁଞ୍ଚା ଦେଉନଥିଲେ। ଆମର ଯେଉଁ ଶିକ୍ଷକତା ଜୀବନ ଏଇଟା ସାର୍ଥକ ହେଇଗଲା ଦ୍ରୌପଦୀ।
କେବଳ ଶିକ୍ଷକ ନୁହେଁ, ଦ୍ରୌପଦୀଙ୍କ ପିଲାବେଳର ସାଙ୍ଗ ରାମଚନ୍ଦ୍ର ହେମ୍ବ୍ରମଙ୍କୁ ମଧ୍ୟ ଭେଟିଥିଲୁ। ବିଲରେ କାମ କରୁଥିଲେ, ଆମ ଖବର ପାଇ ଦୌଡ଼ି ଆସିଲେ। ସ୍କୁଲ ବେଳର କିଛି ଅନୁଭୂତି କହିଥିଲେ। କ୍ଲାସରେ ପ୍ରଥମେ ହେଉଥିବା ଦ୍ରୌପଦୀଙ୍କୁ ରାମଚନ୍ଦ୍ର ଓ ଅନ୍ୟ ପିଲାଏ ମିଶି ଚିଡ଼ାନ୍ତି, ହେଲେ ସେ କେବେ ରାଗନ୍ତି ନାହିଁ କି ଖରାପ ବ୍ୟବହାର କରିନଥିବା କହିଥିଲେ ରାମଚନ୍ଦ୍ର।
ପ୍ରଥମ ଶ୍ରେଣୀରୁ ସପ୍ତମ ପର୍ଯ୍ୟନ୍ତ ଏକା ସାଙ୍ଗରେ ପଢ଼ୁଥିଲୁ, ଏକା ସାଙ୍ଗରେ ବସା ଉଠା ହେଉଥିଲା, ସମୟ ସମୟରେ ଏକାଠି ଖିଆ ଦିଆ ହେଉଥିଲା। ତ ପୁଣି ଗୋଟେ ମାନେ ଇଏ ଅଛି, ତାଙ୍କ ପରିବାର ଆମ ପରିବାର ଓତପ୍ରୋତ ଜଡ଼ିତ ଥିଲା। ଅଧିକାଂଶ ସମୟରେ ଆମେ ମାନେ ଥଟାମିରେ ତାର ବେଣୀ ବି ଠାଡ଼ି ଦେଉଥିଲୁ। ଆମ ଫ୍ରଣ୍ଟରେ ଯେତେବେଳେ ବସେ ନା ସିଟ୍ରେ, ମାନେ ଇଏ ବେଞ୍ଚରେ, ଆମେ ତାର ବେଣୀ ବି ଟାଣି ଦେଉଥିଲୁ, ତାର ଖାତା ବି ଲୁଟି ଦେଉଥିଲୁ। ଆରେ ରାମ ଭାଇ, କ'ଣ କହୁଛ ତୁମେ, କ'ଣ କରୁଛ, ସେମିତି ନି କହ ୟାର, କିଛି ରାଗାରାଗି କରେ ନାହିଁ।
ତ୍ୟାଗ, ସେବା ଓ ସାହସର କାହାଣୀ ଆମେ ଯାହା ଶୁଣିଲୁ ଦ୍ରୌପଦୀ ମୁର୍ମୁଙ୍କର ପିଲାଦିନ ସାଥୀ ଏବଂ ତାଙ୍କର ଶିକ୍ଷକମାନଙ୍କ ପାଖରୁ। ଆଜିର ଦିନରେ ଏ ମହିଳାଙ୍କ ପାଇଁ ଏକ ବଡ଼ ଜ୍ୱଳନ୍ତ ଉଦାହରଣ ହେବ। କୁହାଯାଏ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିଥାଏ ସମସ୍ତଙ୍କୁ, ଯାହା ଦ୍ରୌପଦୀ ମୁର୍ମୁଙ୍କୁ ଆଜିର ଦିନରେ ମିଳିଛି ଆଉ ଅନ୍ୟମାନଙ୍କ ପାଇଁ ଏ ଉଦାହରଣ ପାଲଟିଛି। ରାଇରଙ୍ଗପୁରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ରବୀନ୍ଦ୍ର ନାୟକ ଓ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।